ମହାପ୍ରଭୁ, କେତେ ଯୋନି ଚକ୍ରରେ ଘୂରିବା ପରେ ମୋତେ ମଣିଷ ଜନ୍ମ ଦେଲ, ସୃଷ୍ଟିର ଶ୍ରେଷ୍ଠ ଜନ୍ମ। ତୁମକୁ ଅନୁଭବ କରି ତୁମରି ଚିନ୍ତନରେ ଜୀବନର ସତ ଜାଣିବାକୁ ବୋଧହୁଏ। ହେଲେ ମୁଁ ନା ଜୀବନକୁ ବୁଝିପାରୁଛି, ନା ତୁମକୁ ଚିନ୍ତା କରିପାରୁଛି। ହଁ, ପାରୁଛି ଯେ, ହେଲେ ଟିକେ ଟିକେ। ବ୍ୟସ୍ତ ଜୀବନ, କାମର ଚାପ ଭିତରେ ତ ତୁମକୁ ଚିନ୍ତା କରିବାକୁ ଭୁଲି ଯାଉଛି। କିନ୍ତୁ ତୁମେ ମୋ ମନରେ ଅଛ। ନହେଲେ କାମରୁ ଆଉ ବ୍ୟସ୍ତତାରୁ ମୁକୁଳିବା ପରେ ତମକୁ କ'ଣ ମୁଁ ମନେ ପକାଇ ପାରନ୍ତି କହିଲ? ଠାକୁରେ, ତୁମେ ମୋତେ ଏତିକି ଭାବ କାହିଁକି ଦେଲ କହିଲ? ଆଉ ଟିକେ ଭାବ ଅଧିକ ଦେଇଥିଲେ ହେଇନଥାନ୍ତା? ତୁମକୁ ଚିନ୍ତା କରି ମୁଁ ସଚ୍ଚିଦାନନ୍ଦ ଆନନ୍ଦକୁ ଅନୁଭବ କରିଥାନ୍ତି। ଦିନକୁ ଦିନ ଅନ୍ତର ହେଉଛି ଠାକୁରେ। ଆୟୁଷ ପୃଷ୍ଠାରୁ ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟି ଚାଲିଛି। ଶେଷ ଫର୍ଦ୍ଦ ଲେଉଟିବା ଆଗରୁ ଆଉ ଗୋଟେ ନୂଆ ଫର୍ଦ୍ଦ ତୁମରି ଉଦ୍ଦେଶ୍ୟରେ, ତୁମରି ପାଇଁ ଲେଖିଦେବାକୁ ହୁଅନ୍ତା। ତୁମ ଚିନ୍ତାରେ, ତୁମ ଭାବରେ ଖୁବ୍ ବୁଡ଼ିଯାଆନ୍ତି ଠାକୁରେ। ହଉ ତେବେ, ଏ ଜନ୍ମରେ ଆଉ କେଇଟା ବା ଦିନ ବାକି ଅଛି ମୁଁ ଜାଣିନି। ହେଲେ ଆର ଜନ୍ମରେ କିନ୍ତୁ ମୋତେ ପୁଣି ଜନ୍ମ ଦେବ, ପୁଣି ନାରୀଟିଏ କରିବ। ପ୍ରୀତିମୟୀ ମୀରାଙ୍କ ମନ ନେଇ ତୁମରି ପାଇଁ ଆଉ ଗୋଟେ ଜନ୍ମ ନେବି। ତୁମରି କୃପାରୁ ତୁମରି ପୂଜା କରିବି। ତୁମକୁ ଆପଣାର କରିନେଇ ସାରା ଜୀବନ ବିତାଇ ଦେବି ତୁମ ଶ୍ରୀ ଛନ୍ଦା ଚରଣ ତଳେ। ମୋ ମନର ଏଇତକ ଆଶା ରଖିବ ନା? ମୋର ବିଶ୍ୱାସ ତମେ ନିଶ୍ଚୟ ରଖିବ। ଜୟ ଜଗନ୍ନାଥ।